ଭୁବନେଶ୍ୱର ସ୍ଥିତ ରେଳ ଅଡିଟୋରିୟମ ଠାରେ ଭାରତ ସରକାରଙ୍କର ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ରାଷ୍ଟ୍ରୀୟ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ସଭାକୁ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇ ସମସ୍ତ ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଥିଲେ। ଏହି ମେଳାରେ 380 ଜଣ ଯୁବକ ଯୁବତୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆଗଲା। ବିଶେଷ କରି ବିଏସ୍ଏଫ୍, ସିଆଇଏସ୍ଏଫ୍, ରେଲୱେ, ଏମ୍ସ ପରି ଅନେକ ବିଭାଗରେ ନିଯୁକ୍ତି ପାଇଲେ ଯୁବକ ଯୁବତୀମାନେ। ଏଥିରେ ଅନ୍ୟ ଅତିଥି ଭାବେ ଏମ୍ସ ଡିରେକ୍ଟର ଆଶୁତୋଷ ବିଶ୍ୱ, ସିଆରପିଏଫ୍ ଆଇଜି ସଂଗ୍ରାମ କେଶରୀ ମହାନ୍ତି, ସିଆଇଏସ୍ଏଫ୍, ବିଏସ୍ଏଫ୍, ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶକ ସଭାରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ମୋଦି ତାଙ୍କ ଅଭିଭାଷଣରେ କହିଥିଲେ, 10 ଲକ୍ଷ ଯୁବକ ଯୁବତୀଙ୍କୁ ଏହି ମେଳାରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ରାହୁଲ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।